ଓଜନ ଉତ୍ସବ ସଚେତନତା ଭ୍ରାମ୍ୟମାଣ ରଥ ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଅଦ୍ୟ 8/8/2024 ଦିନ ଓଜନ ଉତ୍ସବ ଅବସରରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଏବଂ ହର୍ଷା ଟ୍ରଷ୍ଟଙ୍କ ଆନୁକୂଲ୍ୟରେ ଓଜନ ଉତ୍ସବ ସଚେତନତା ଭ୍ରାମ୍ୟମାଣ ରଥର ଶୁଭାରମ୍ଭ କରାଯାଇଥିଲା। ଉକ୍ତ ସଚେତନତା ରଥର ଶୁଭାରମ୍ଭ ମୁନିଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରୀତମ କୁମାର ତନ୍ତ୍ରୀ, ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ ଶ୍ରୀମତୀ ଡାଳିମ୍ବ ନାୟକଙ୍କ ଦ୍ୱାରା ଶ୍ରୀଯୁକ୍ତ କୈଳାସ ସେନାପତି, ପୋଷଣ ସଂଯୋଜକ, ସମନ୍ୱିତ ଶିଶୁ ବିକାଶ ଯୋଜନା, ମୁନିଗୁଡ଼ା ବ୍ଲକ, ଜିଲ୍ଲା ରାୟଗଡ଼ାଙ୍କ ଦ୍ୱାରା ଶୁଭାରମ୍ଭ କରି ଉକ୍ତ ରଥକୁ ସମନ୍ୱିତ ଶିଶୁ ବିକାଶ ଯୋଜନା ତଥା ପଞ୍ଚାୟତ ସମିତି କାର୍ଯ୍ୟାଳୟ, ମୁନିଗୁଡ଼ା, ଜିଲ୍ଲା ରାୟଗଡ଼ା ସମ୍ମୁଖରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ସିଡିପିଓ ମହାଶୟାଙ୍କ ଦ୍ୱାରା ସବୁଜ ପତାକା ଦେଖାଇ ଉକ୍ତ ରଥକୁ ମୁନିଗୁଡ଼ା ବ୍ଲକର 18 ଗୋଟି ପଞ୍ଚାୟତରୁ 187ଟି ଅଙ୍ଗନବାଡ଼ି କେନ୍ଦ୍ର ଥିବା ବିଭିନ୍ନ ଗ୍ରାମକୁ ପ୍ରେରଣା କରାଗଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରୀତମ କୁମାର ତନ୍ତ୍ରୀଙ୍କ ସହିତ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ ଡାଳିମ୍ବ ନାୟକ, ପୋଷଣ ସଂଯୋଜକ କୈଳାସ ସେନାପତି, ସୁପରଭାଇଜର ରୀନା ରାଉତ, ସବିତା ସାହୁ, କ୍ରିଷ୍ଣା ପଣ୍ଡା, ମୋହନା ବତୀ ମୁଟୁକା ଉପସ୍ଥିତ ଥିଲେ। ଏଥିସହିତ ହର୍ଷ ଟ୍ରଷ୍ଟ ତରଫରୁ ଦକ୍ଷତା ବିକାଶ ଅଧିକାରୀ ଡେଭିଡ୍ ନିଆଲ, ମୀନାକ୍ଷୀ ସାହୁ, ସଚିନ ପାଣିଗ୍ରାହୀ, ରଞ୍ଜନ ନନ୍ଦ, ରତନଜୟ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଚେତନତା ରଥ ଗାଁ ଗାଁ ବୁଲି ଓଡ଼ିଶା ସରକାରଙ୍କ ଦ୍ୱାରା ମିଶନ ପୋଷଣ 2.0ର ଅଞ୍ଚଳ ନିର୍ଦ୍ଦିଷ୍ଟ ଅଭିନବ କାର୍ଯ୍ୟକ୍ରମ ଓଜନ ଉତ୍ସବର ପ୍ରଚାର ପ୍ରସାର କରି ବିଭିନ୍ନ ଗ୍ରାମର ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଅଜିମ ପ୍ରେମଜୀ ଫାଉଣ୍ଡେସନ ସହଯୋଗ ଦ୍ୱାରା ହର୍ଷା ଟ୍ରଷ୍ଟର ଏକ ବଡ଼ ପଦକ୍ଷେପ। ଏହାଦ୍ୱାରା ମୁନିଗୁଡ଼ା ବ୍ଲକର 6 ବର୍ଷରୁ କମ୍ ଶିଶୁମାନଙ୍କର ପୋଷଣ ସ୍ଥିତିରେ ଉନ୍ନତି ଆସିବ। ଓଜନ ଉତ୍ସବ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଓଜନ ଯନ୍ତ୍ରର ଉପଯୁକ୍ତ ବ୍ୟବହାର, ଅଭିବୃଦ୍ଧି, ମନିଟରିଂର ଗୁରୁତ୍ୱ, ରେଫରାଲ ଓ ପରାମର୍ଶ ପ୍ରକ୍ରିୟାକୁ ଭଲ ଭାବରେ କରି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବେ ବୋଲି ଜଣାଯାଇଛି। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।